ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 43, ତୃତୀୟ ଅଧ୍ୟାୟର ଶେଷ ଶ୍ଲୋକ। ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟମାତ୍ମାନମାତ୍ମନା ଜହି ଶତ୍ରୁ ମହାବାହୁ କାମରୂପଂ ଦୁରାସଦମ୍। ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନ ଆତ୍ମନା ଜହି ଶତ୍ରୁ ମହାବାହୁ କାମରୂପଂ ଦୁରାସଦମ୍। ଏହିପରି ଭାବରେ ବ୍ୟକ୍ତି ନିଜକୁ ଭାବିବ ଯେ ସେ ଜଡ଼େନ୍ଦ୍ରିୟ, ମନ ଏବଂ ବୁଦ୍ଧିଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଏହିପରି ଭାବି ତାର ନୀଚ ମନକୁ ଉଚ୍ଚ ମନ ସାହାଯ୍ୟରେ ନିୟନ୍ତ୍ରିତ କରିବା ଉଚିତ ଏବଂ ଦିବ୍ୟ ଶକ୍ତି ବା ଆତ୍ମଶକ୍ତି ବଳରେ କାମ ରୂପରେ ପରିଚିତ ଏହି ଦୁର୍ଦ୍ଦଶ ଶତ୍ରୁକୁ ଜୟ କରିବା ଉଚିତ। ଭଗବତ ଗୀତାର ଏହି ତୃତୀୟ ଅଧ୍ୟାୟ କୃଷ୍ଣ ଚେତନା ମାର୍ଗରେ ସ୍ଥିର ସିଦ୍ଧାନ୍ତକୁ ପ୍ରଦର୍ଶନ କରୁଛି। ବ୍ୟକ୍ତି ଏଥିରୁ ଜାଣିବ ଯେ ସେ ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ସେ କଦାପି ଏହା ଭାବିବା ଉଚିତ ନୁହେଁ ଭଗବାନ ହେଉଛନ୍ତି ନିର୍ବିଶେଷ, ନିରାକାର, ଶୂନ୍ୟ ଏବଂ ସେ ଶୂନ୍ୟତା ହିଁ ହେଉଛି ଚରମ ପରିଣତି। ଭୌତିକ ସ୍ଥିତିରେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ କାମ ପୀଡ଼ାରେ ପ୍ରପୀଡ଼ିତ ହୁଏ ଏବଂ ଭୂତ ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରିବାର କାମନା ମଧ୍ୟ ତା ମଧ୍ୟରେ ବଳବତୀ ହୁଏ। ଭୂତ ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରିବା ଏବଂ ଇନ୍ଦ୍ରିୟ ସୁଖ ଉପଭୋଗ କରିବା କାମନା ହେଉଛି ବଦ୍ଧ ଜୀବର ପ୍ରଧାନ ଶତ୍ରୁ। କିନ୍ତୁ କୃଷ୍ଣ ଚେତନା ବଳରେ ବ୍ୟକ୍ତି ଜଡ଼େନ୍ଦ୍ରିୟ, ମନ ଆଉ ବୁଦ୍ଧିକୁ ନିୟନ୍ତ୍ରିତ କରିପାରେ। ହଠାତ୍ କେହି କର୍ମକୁ ତ୍ୟାଗ କରିନପାରେ ଏବଂ କର୍ତ୍ତବ୍ୟ କର୍ମରୁ ମଧ୍ୟ ଦୂରେଇ ଯାଇ ନପାରେ। କିନ୍ତୁ କୃଷ୍ଣ ଚେତନା ବୃଦ୍ଧି ହେଲେ ବ୍ୟକ୍ତି କ୍ରମଶଃ ଦିବ୍ୟ ସ୍ଥିତିରେ ଅବସ୍ଥାନ କରିପାରେ। ସେତେବେଳେ ସେ ଆଉ ଜଡ଼େନ୍ଦ୍ରିୟ ମନ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ସେତେବେଳେ ତାର ସ୍ଥିର ବୁଦ୍ଧି ଜାତ ହୋଇଯାଏ ଏବଂ ତାହାରି ବଳରେ ସେ ନିଜର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରେ। ଏହା ହେଉଛି ଏ ଅଧ୍ୟାୟର ସାର କଥା। ଭୌତିକ ସ୍ଥିତିର ଅପରିପକ୍ୱ ଅବସ୍ଥାରେ ମନଧର୍ମ, ଦାର୍ଶନିକ ଚିନ୍ତାଧାରା, ଇନ୍ଦ୍ରିୟ ସଂଯମ ନିମିତ୍ତ ତଥାକଥିତ ଆସନ, ପ୍ରାଣାୟାମ ଆଦି କୃତ୍ରିମ ପ୍ରଚେଷ୍ଟା କଦାପି ମାନବକୁ ଆଧ୍ୟାତ୍ମିକ ଜୀବନ ବା ଦିବ୍ୟ ଜୀବନ ଯାପନ କରିବା ଦିଗରେ ସାହାଯ୍ୟ କରିନପାରେ। ଉଚ୍ଚତର ବୁଦ୍ଧିରେ ପରିଚାଳିତ ହୋଇ କୃଷ୍ଣ ଚେତନା ବୁଦ୍ଧି ଦିଗରେ ତାକୁ ତାଲିମ ନେବାକୁ ପଡ଼ିବ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅର୍ଥ କୃଷ୍ଣ ଚେତନାରେ କର୍ତ୍ତବ୍ୟ କର୍ମ ସମ୍ପାଦନ ଶୀର୍ଷକ ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ହରେ କୃଷ୍ଣ।